ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ତ ଆପଣମାନେ ଯଦି ଗୋଟେ ଦିନ ପାଠ ପଢ଼ିବେ, 5 ଦିନ କୁଆଡ଼େ ପଳେଇବେ, ତାପରେ ଆସି ଗୋଟେ ଦିନ ପାଠ ପଢ଼ିବେ, 10 ଦିନ କୁଆଡ଼େ ପଳେଇବେ। ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ସେଥିପାଇଁ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ। ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ। ଓକେ, ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିଲେ କ'ଣ କରିବା ନା ବଦମାସ ରୁଲ୍ ଅନୁସାରେ ସଲ୍ଭ କରିବା। ଠିକ୍ ଅଛି, ବଦମାସ। ଓକେ, ତ ବି ରେ ବ୍ରାକେଟ୍ ଆସିବ। Okay, bracket, open bracket, close bracket ଯେମିତି ଆସିପାରେ, ବ୍ରାକେଟ୍ ଲେଖିଦେଉଛି। ଓକେ, ବ୍ରାକେଟ୍ର କାମ ଆଗେ ହେବ, ତାପରେ ଅଫ୍ ମାନେ ଗୁଣନର କାମ ହେବ, ତାପରେ ଡିଭିଜନ କାମ ହେବ, ତାପରେ ମଲ୍ଟିପ୍ଲିକେସନ କାମ ହେବ, ତାପରେ ଏଡିସନ କାମ ହେବ, ତାପରେ ସବଟ୍ରାକ୍ସନ କାମ ମାନେ ମାଇନସ୍। ଓକେ, ତ ଏଇ ସିରିଆଲ ଅନୁସାରେ କାଲକୁଲେସନ ହେବ। ଠିକ୍ ଅଛି, ତ ଆମର କ୍ୱେଶ୍ଚନ ଏଠି ରହିଛି କ'ଣ ନା ଦେଖନ୍ତୁ, 5 minus 4 minus 3 minus 3 minus 3 minus 6 ଅଛି। ତ ଦେଖନ୍ତୁ, ତ ଏଇଠି ଏଇ ଓପନ ବ୍ରାକେଟ ଭିତରେ ଆଗେ କାମ କରିବା। ଓକେ, ଠିକ ଅଛି, ତ 3 ମାଇନସ୍ 3 ମାଇନସ୍ 6ର କାମ ଆଗେ ହେବ, ତାକୁ ସଲ୍ଭ କରିବା। ତ କ'ଣ କରିବା ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ତ 5କୁ 5 ରଖିଲି, ମାଇନସ୍ ରହିଲା, ତାପରେ ଏ ସ୍କୋୟାର ବ୍ରାକେଟ୍ 4 ମାଇନସ୍, ତାପରେ ବ୍ରାକେଟ୍ ରହିଲା 3 ମାଇନସ୍। ତ ଏତିକି ସଲ୍ଭ କଲେ କେତେ ହେବ ନା ଦେଖନ୍ତୁ, ଇଏ ପ୍ଲସ୍ 3 ମାଇନସ୍ 3 ଇଏ ତ କଟିଯିବ, ପ୍ଲସ୍ 3 ମାଇନସ୍ 3 କଟିଯିବ। ଠିକ୍ ଅଛି, ଇଏ ପ୍ଲସ୍ 3 ମାଇନସ୍ 3 କଟିଯିବ, ଖାଲି ମାଇନସ୍ 6 ରହିବ, ମାଇନସ୍ 6 ତାକୁ ବ୍ରାକେଟ୍ ଭିତରେ ରଖିଦେବା। ଓକେ, ତାପରେ ଯାହା ବି ବ୍ରାକେଟ୍ ଥିଲା ସବୁ କ୍ଲୋଜ୍ କରିଦେବା। ତାପରେ କ'ଣ କରିବା ନା 5 ମାଇନସ୍, ତାପରେ ଏ ବ୍ରାକେଟ୍ ରହିବ 4 ମାଇନସ୍, ତାପରେ ଦେଖନ୍ତୁ, ଏଇ ମାଇନସ୍ 6 ଏଠି ୟା ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ 6ଟା ବାହାରକୁ ଆସିଲେ ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଯିବ, ମାନେ 4 ମାଇନସ୍ ତାପରେ 3 ପ୍ଲସ୍ 6 ହେଇଯିବ। ଠିକ୍ ଅଛି, 3 ପ୍ଲସ୍ 6 ହେଇଯିବ। ତାପରେ ବ୍ରାକେଟ୍ ସବୁ କ୍ଲୋଜ୍ କରିଦେବା। ତାପରେ 5 ମାଇନସ୍ 4 ମାଇନସ୍, ତ ବ୍ରାକେଟ୍ ଭିତରେ ରହିବ 6 3 9। ଓକେ, 6 3 9 ରହିବ। ଓକେ, ବାସ୍। ତାପରେ କ'ଣ କରିବା ନା 5 ମାଇନସ୍ 9ରୁ 4 ଗଲେ କେତେ ରହିବ କି? 9ରୁ 4 ଗଲେ 5 ରହିବ। ଓକେ, ତ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ରହିବ। ଠିକ୍ ଅଛି, ତ ଇଏ ବ୍ରାକେଟ୍ ରହିବ। ଓକେ, ତ ଇଏ ମାଇନସ୍ 5, ଏପଟେ 5 ଅଛି, ତ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଯିବ, 5 ପ୍ଲସ୍ 5 10 ଆସିବ ଆନ୍ସର, ଅପସନ୍ ନମ୍ବର ଏ ରେ ଅଛି। ବାସ୍, ଠିକ୍ ଅଛି, 1 ନମ୍ବର ଏ ଏଠି 10 ହେଇଯିବ। ତ ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଭଲସେ କାଲକୁଲେସନ୍ କରିବେ, ଆରାମସେ ଆନ୍ସର ଆସିବ। ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ 2 3ଟି ନିହାତି ଆସିବ। ଠିକ୍ ଅଛି, ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର ପୁଣି ଆଉ ଗୋଟିଏ ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଟିକେ ବଡ଼ ରହିଛି, ବାକି ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ ଲେଭେଲ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ତ ସେ କହିଛି half minus 1/4 plus 1/5 minus 1/6 is divided by 2/5 minus 5/9 plus 3/5 minus 7/18 is result. The result ଏତିକରେ ଯଦି ଏତିକ ଆମେ ଡିଭାଇଡ୍ କରିବା ତାହେଲେ ରେଜଲ୍ଟ କ'ଣ ଆସିବ? ଦେଖନ୍ତୁ, 1/2 ଅଛି minus 1/4 plus 1/5 minus 1/6। ଏତିକରେ ଆମେ କେତେ ଡିଭାଇଡ୍ କରିବା କହିଲା ନା 2/5। ଠିକ୍ ଅଛି, ତାପରେ ମାଇନସ୍ 5/9, ତାପରେ ପ୍ଲସ୍ 3/5 ମାଇନସ୍ 7/18। ଠିକ୍ ଅଛି, ଏତିକି ଡିଭାଇଡ୍ କରିବା। ଇଜି କ୍ୱେଶ୍ଚନ୍ ଅଛି, ଏବେ ହେଇଯିବ। ତ ଏ ବ୍ରାକେଟ୍ ଭିତରେ ଯେତିକି ଅଛି ସଲ୍ଭ କରିଦେବା। ଓକେ, ତ LCM ନେଇଯିବା। 6 5 4 2ର LCM କେତେ ହେବ? କେତେ ହେବ? 2 4 5 6ର LCM କେତେ ହେବ? 2ରେ କଟିଯିବ, 2 କେ 2, 2 ଦୁନେ 4, 5ଟା 2ରେ କଟିବନି, ତାକୁ ସେମିତି ରଖିବା, 2 3 6, 2 5 3 ଆଉ କଟିବନି, ତେବେ ସବୁ ଗୁଣନ କରିଦିଅନ୍ତୁ। 2 ଦୁନେ 4, 4 ପଞ୍ଚା 20, 20 3 60 ଆସିଲା LCM। 60ରେ 2 ଭାଗ କଲେ 30 ଆସିବ, ବାସ୍ 30 କେ 30 ମୁଁ ଡାଇରେକ୍ଟ ଲେଖିଦେଲି। 60ରେ 4 ଭାଗ କଲେ 15, 15 କେ 15 ପ୍ଲସ୍ 60ରେ 5 ଭାଗ କଲେ 12, 12 କେ 12 ଆସିବ, ମାଇନସ୍ 60ରେ 6 ଭାଗ କଲେ 10, 10 କେ 10, ବାସ୍। ତାପରେ ଡିଭାଇଡେଡ୍ ବାଇ ରହିଲା, ପୁଣି ଏତିକି ଏଇ ବ୍ରାକେଟ୍ ଭିତରେ ଯେତିକି ଅଛି ତାକୁ ସେମିତି ସଲ୍ଭ କରିବା। ଠିକ୍ ଅଛି, 5 9 5 18 LCM କେତେ ହେବ? ପୁଣି ସେମିତି ବାହାର କରିଦେବା। 5 9 5 18 LCM କେତେ ହେବ ନା କେଉଁଥିରେ 5 ପକେଇଦେବା, ଆଗେ 3 ପକେଇବା। 3 ପକେଇଲେ 5 ତ କଟିବନି, ସେମିତି ରହିଲା, 3 3 9, ପୁଣି 5 ସେମିତି ରହିଲା, 3 6 18। ତାପରେ 3 6 ପୁଣି 3 ପକେଇବା, 5 ସେମିତି ରହିଲା, 3 କେ 3, 5 ସେମିତି ରହିଲା, 3 2 6। ତେବେ ଦୁଇଟା 5 ଅଛି, ଗୋଟେ 5 ପକେଇବା, 5 କେ 5 1 ରହିଲା, 5 କେ 5 2 ରହିଲା। ତ ଏବେ ସବୁ ଗୁଣନ କରିଦିଅନ୍ତୁ। 3 3 9, 9 ପଞ୍ଚା 45, 45 2 ନା 90 ଆସିବ, 45 2 90, ବାସ୍। 90ରେ 5 ଭାଗ କଲେ 18, 18 2 36, ବାସ୍। 90ରେ 9 ଭାଗ କଲେ 10, 10 ପଞ୍ଚା 50, ତାପରେ ପ୍ଲସ୍ 90ରେ 5 ଭାଗ କଲେ କେତେ? 18, 18 3 54, ତାପରେ ମାଇନସ୍ 90ରେ 18 ଭାଗ କଲେ 5, 7 ପଞ୍ଚା 35, ବାସ୍। ଏବେ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଏବେ କ'ଣ କରିବା ନା ଏତିକି ସଲ୍ଭ କରନ୍ତୁ। 30 12 କେତେ? 30 12 ଆମର 30 40 42, ଠିକ୍ ଅଛି, 42, ତାପରେ ଇଏ ମାଇନସ୍ 15 10 25, ତ 42ରୁ 25 କଲେ କେତେ ରହିବ କି? ଡାଇରେକ୍ଟ କରିଦେଉଛି ସଲ୍ଭ। ଠିକ୍ ଅଛି, 42ରୁ 25 କଲେ 12ରୁ 5 ଗଲେ 7, ଇଏ 3ରୁ 2 ଗଲେ 1, 17 ଆସିବ। ତ 17/60 ଆସିଲା ଇଏ, ପ୍ଲସ୍ ଡିଭାଇଡେଡ୍ ବାଇ ଏତିକି ସଲ୍ଭ କଲେ କେତେ ହେବ ନା ପ୍ଲସ୍ ପ୍ଲସ୍ ମିଶାଇ ଦିଅନ୍ତୁ। 54 36 କେତେ? 54ରେ ଯଦି ଆମେ 36 ମିଶାଇବା, 6 4 10ରୁ 0 ହାତ ରଖିଲେ 1, 5 3 8 1 9, 90 ଆସିଲା। ତାପରେ 50 35 ମିଶାଇଲେ କେତେ ହେବ? 50 35, ଇଏ ମାଇନସ୍ ବାଲା ଅଛି, ଠିକ୍ ଅଛି, ଏଟା ମିଶେଇଦେବା, 5 5 3 8, ଏଇଟା ମାଇନସ୍ 85, ତ 90ରୁ 85 ଗଲେ ଆମର ରହିବ 5/90, ବାସ୍। ତାପରେ କ'ଣ କରିବା ଦେଖନ୍ତୁ, ଏଠି 17/60 ରହିଲା। ତାପରେ ଏଇ ଡିଭାଇଡେଡ୍ ବାଇକୁ କ'ଣ କରିବା ନା ଇଣ୍ଟୁ କରିଦେବା। ଯଦି ଇଣ୍ଟୁ କରିବା ତାହେଲେ ଏଇଠି 5/90ଟା ଉଲ୍ଟି ଯିବ, ମାନେ 90/5 ହେଇଯିବ। ଠିକ୍ ଅଛି, ତ ଏବେ କାଟିଦେବା। ତ 5 କେ 5, ଇଏ 18ରେ କଟିଗଲା, 18 ପଞ୍ଚା 90।
ଠିକ ଅଛି। ତାପରେ 6ରେ କାଟିଦେବା, 6 ତିରି 18, 6 10 60, ତ 17 ତିରି 51 ବାଇ 10 ଆସିଲା। 51 ବାଇ 10, 51ରେ 10 ଭାଗ କରିଦିଅନ୍ତୁ, 10 ପଞ୍ଚା 50, 1 ଆସିଲା, ଠିକ ଅଛି। ତ 5 ହୋଲ 1 ବାଇ 10 ଆସିବ, 5 ହୋଲ 1 ବାଇ 10, ଏତିକି ଆନ୍ସର ହବ। 5 ହୋଲ 1 ବାଇ 10 ତ ଅପସନରେ ନାହିଁ, ତ ଅପସନ୍ ଏରେ ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, 5 ହୋଲ 1 ବାଇ 10 ଆସିବ, ଠିକ ଅଛି। 2 ନମ୍ବର ଏ ଏଠି ରାଇଟ୍ ଆନ୍ସର ହବ, 5 ହୋଲ 1 ବାଇ 10। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ମୋତେ ବୁଝିବା ପାଇଁ ଟାଇମ୍ ଲାଗିଲା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରେଇଲି, ଠିକ ଅଛି। ବାକି ଆପଣମାନେ ଯେତେ ଜଲ୍ଦି କାଲକୁଲେସନ୍ କରିବେ ସେତେ ଜଲ୍ଦି ଆନ୍ସର ଆସିବ। ଓକେ, ଚଲୋ, ତାପରେ 3 ନମ୍ବର କ'ଣ ରହିଛି? Nirmit can do 2/3 of a job in 18 days. Kailash is twice as efficient as Nirmit. In how many days Kailash will complete the job? ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ଜଣ କ୍ୱେଶ୍ଚନ୍ କରିପାରୁଛନ୍ତି। ତ କ୍ୱେଶ୍ଚନ୍ କ'ଣ କହିଲା ନା ନିର୍ମିତ ଗୋଟେ ଜବ୍ର 2/3, ଠିକ ଅଛି, 3 ଭାଗରୁ 2 ଭାଗ କରୁଛି 18 ଦିନରେ, 2/3 ପାର୍ଟ କରୁଛି କେତେ ଦିନରେ ନା 18 ଦିନରେ, ଠିକ ଅଛି। ଓକେ, ତ ଫୁଲ୍ ଗୋଟେ ପାର୍ଟ କରିବ କେତେ ଦିନରେ ନା ଏଠି କାଟି ଦିଅନ୍ତୁ, 2 ନୂଆ 18, 9 ତିରି 27, ତ ଗୋଟେ ପାର୍ଟ କାମ ସେ କରିବ ଫୁଲ୍ ଗୋଟେ ପାର୍ଟ, ଠିକ ଅଛି, ଫୁଲ୍ ୱାନ୍ ପାର୍ଟ କରିବ ସେ 9 ତିରି 27 ଦିନରେ, ଠିକ ଅଛି। ଓକେ, 27 ଡେଜ୍। ତାପରେ କ'ଣ କହିଛି ନା କୈଳାସ is twice efficient, ମାନେ 2 ଗୁଣା ଏଫିସିଏଣ୍ଟ କାଠୁ? ନିର୍ମିତଠୁ। ତ ଏଇଠି ସେ କ'ଣ କହିଦେଲା, ଇଏ କୈଳାସ, ଇଏ ନିର୍ମିତ, ଠିକ ଅଛି। ସେ କହିଲା କି କୈଳାସ ହେଉଛି ଟୁୱାଇସ୍ ଏଫିସିଏଣ୍ଟ ନିର୍ମିତଠୁ, କୈଳାସ ହେଉଛି ଟୁୱାଇସ୍ ଏଫିସିଏଣ୍ଟ ନିର୍ମିତଠୁ, ମାନେ ୟାର 2 ଗୁଣା ହବ ଇଏ ନା, ତ ଏଟା ଏଫିସିଏଣ୍ଟ ଦେଇଦେଲା। ଟାଇମ୍ ହେଲେ ଉଲ୍ଟି ଯିବ ରେସିଓ, ୟା ପାଖକୁ 1 ଆସିବ, ୟା ପାଖ ଏଠି 2 ପଳେଇବ, ଠିକ ଅଛି, ଟାଇମ୍ ରେସିଓ ଉଲ୍ଟି ଯିବ। ଓକେ, ତ ଆମକୁ ମାଗିଛି କ'ଣ? In how many days Kailash will complete the job? ଆଚ୍ଛା, କୈଳାସ କେତେ ଦିନରେ କରିବ ସେଇଟା ପଚାରିଛି। ଆଚ୍ଛା, ଏଠି ଏଇଟା ନିର୍ମିତର ମୁଁ ବାହାର କରିଦେଲି, ନିର୍ମିତର, ଠିକ ଅଛି, ନିର୍ମିତର ବାହାର କରିଦେଲି ମୁଁ। ତ ନିର୍ମିତ ଗୋଟେ ପାର୍ଟ, ଫୁଲ୍ ଗୋଟେ ପାର୍ଟ କରୁଛି 27 ଦିନରେ, ତ ନିର୍ମିତର ଏଠି ଦେଇଦେଲା 27, କୈଳାସର ମାଗିଛି କେତେ ହେବ। ତ ଦେଖନ୍ତୁ, ଟୁ ପାର୍ଟର ଭ୍ୟାଲୁ ଦେଇଛି 27, ଟୁ ପାର୍ଟର ଭ୍ୟାଲୁ ଦେଲା 27, ତ ଏଠି ଗୋଟେ ପାର୍ଟ ଅଛି, ଗୋଟେ ପାର୍ଟର ଭ୍ୟାଲୁ କେତେ ହେବ ନା 27 ବାଇ 2 ହେଇଯିବ, 27 ଡିଭାଇଡେଡ୍ ବାଇ 2 ହେଇଯିବ, ବାସ୍ 27 ବାଇ 2 ଅପସନ୍ ନମ୍ବର ବି ରେ ଅଛି। ଓକେ, 3 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ଚାଲ next 4 number, 3 men or 4 women can complete a job in 120 days. 12 men and 16 women will complete the same job in how many days? ତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ ହବ, ଠିକ ଅଛି। ଦେଖନ୍ତୁ, ଯେତେବେଳେ ଓର ଆଉ ଏଣ୍ଡର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା, ଏହା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା ହେଉଛି କ'ଣ ନା day by end by hour plus end by hour, ଠିକ ଅଛି। ତ ଏଇ ଫର୍ମୁଲା ଅନୁସାରେ ଆନ୍ସର ଆସିଯିବ। ଦେଖନ୍ତୁ କ'ଣ କରିବା ନା ଏଠି ଡେ କେତେ ଦେଇଛି, ଡେ ଦେଇଛି 120 ଡେଜ୍, ବାସ୍ ଲେଖିଦିଅନ୍ତୁ ଡିଭାଇଡେଡ୍ ବାଇ, ତ ଏଣ୍ଡ ଏଇଠି ଅଛି, ଠିକ ଅଛି। ତ ଏଣ୍ଡର ପୂର୍ବଟା ପ୍ରଥମେ ନେବା, ଏଣ୍ଡର ପୂର୍ବରୁ 12 ଅଛି, ବାସ୍ 12 ବାଇ ଅର୍ ଏଠି ଅଛି, ଅର୍ର ପୂର୍ବ ସେମିତି ନେବା 3 ଓମେନ୍, ବାସ୍ ତାପରେ ପ୍ଲସ୍ ପୁଣି ଏଣ୍ଡର ପର ନେବା 16, ପୁଣି ଅର୍ର ପର ନେବା 4, ବାସ୍ ଏବେ ସଲ୍ଭ କରିଦିଅନ୍ତୁ, ଆନ୍ସର ଆସିଯିବ। ତ କେତେ ଆସିବ? ଇଏ 3 ଚ 12 ଆସିବ, ଇଏ 4 ଚ 16 ଆସିବ, 4 ତ 120 ବାଇ 4 4 8 ଆସିବ, 15 ଅଷ୍ଟାଙ୍ଗ 120, option number C right answer. ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ଏଇ ଫର୍ମୁଲା ପକେଇଦେବେ, ଠିକ ଅଛି। ଓକେ, ତ 4 ନମ୍ବର ସି ଏଠି 15 ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ଓକେ, ତାପରେ 5 number, what will be the area of a trapezium whose parallel sides are 22 centimeter and 16 centimeter long and the distance between them is 11 centimeter? ଆଚ୍ଛା, ମେନ୍ସୁରେସନ କ୍ୱେଶ୍ଚନ ଅଛି ଆଉ ଟ୍ରାପିଜିୟମ କଥା କହିଦେଲା। ଟ୍ରାପିଜିୟମ ମାନେ କେମିତି? ଏମିତି ବାସ୍ ଡାଇଗ୍ରାମ ତ ବନେଇଦେଲେ, ଏବେ ଆନ୍ସର ଆପଣମାନେ ବାହାର କରନ୍ତୁ। ତ ନାମ ଦେଇଦେବା ଏ ବି, ତାକୁ ସି ଡି। ଓକେ, ତ ଏଠି ଦେଇଛି କ'ଣ? What will the area of trapezium? ଆଚ୍ଛା, ଟ୍ରାପିଜିୟମର ଏରିଆ ମାଗିଛି ଆମକୁ, ଠିକ ଅଛି। ଯାହାର ପାରାଲାଲ ସାଇଡ୍ ଦେଲା ଗୋଟେ 22 ଆଉ ଗୋଟେ 16, ଗୋଟେ 22 ଦେଲା ଆଉ ଗୋଟେ 16 ଦେଲା ପାରାଲାଲ ସାଇଡ୍।
And the distance between them is 11 centimeter, ମାନେ ଏଇ ଦୁଇଟା ଭିତରେ ଡିଷ୍ଟାନ୍ସ ଦେଇଦେଲା କେତେ? 11, ମାନେ ଏଇଟା ହାଇଟ୍ ଦେଇଦେଲା, ହାଇଟ୍। ଓକେ, ତ ଏରିଆ ମାଗିଛି। ଟ୍ରାପିଜିୟମର ଏରିଆ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ AB plus CD, ଦୁଇଟା ପାରାଲାଲ ସାଇଡ୍ ମିଶିବ, AB plus CD, ତାପରେ ହାଇଟ୍ ଗୁଣିଯିବ, ବାସ୍। ଏଇ ଫର୍ମୁଲାରେ ଏବେ ଭ୍ୟାଲୁ ପୁଟ୍ କରନ୍ତୁ। ହାଫ୍ ଇଣ୍ଟୁ AB କେତେ? AB ହେଉଛି 16 ପ୍ଲସ୍ CD, CD ହେଉଛି 22 ଇଣ୍ଟୁ ହାଇଟ୍, ହାଇଟ୍ କେତେ? ହାଇଟ୍ ହେଉଛି 11, ବାସ୍। ତ ଏବେ ଆରାମସେ ହେବ। ହାଫ୍ ଗୁଣନ 16 22 କେତେ? 6 2 8, 2 1 3, 38 ଗୁଣନ 11, ବାସ୍। ଏବେ କାଟି ଦିଅନ୍ତୁ, ଏଇଟା 38। ଓକେ, ତ ଏଇଠି 2ରେ କାଟିଦେଲେ 19, 19 ଗୁଣନ 11 କେତେ ହେବ କି? 19ରେ ଯଦି 11 ଗୁଣନ କରିବା, 9, 9 କେ 10 0 ହାତ ରଖିଲା 1, ଏ 2, 209 ଆସିଲା ଆମର ରାଇଟ୍ ଆନ୍ସର, ଅପସନ୍ ନମ୍ବର ଏ ରେ ଅଛି। ବାସ୍, 5 ନମ୍ବର ଏ ଏଠି ରାଇଟ୍ ଆନ୍ସର। ତାପରେ 6 ନମ୍ବର ଆଉ ଗୋଟିଏ ରହିଛି ମେନ୍ସୁରେସନ୍ ଉପରେ କ୍ୱେଶ୍ଚନ୍, ପରିମିତି। What is the volume of a cylinder? ଆଚ୍ଛା, ସିଲିଣ୍ଡର କଥା କହିଲା, ସମସ୍ତଙ୍କ ଘରେ ସିଲିଣ୍ଡର ଥିବ, ହଁ ନା ନାହିଁ? ସିଲିଣ୍ଡର ହେଉଛି ଏମିତି, ଠିକ ଅଛି, ଓକେ। ତ ଏଇ ସିଲିଣ୍ଡର କ'ଣ ଦେଇଛି ନା ଭଲ୍ୟୁମ୍ ମାଗିଛି ଆମକୁ, ଭଲ୍ୟୁମ୍ ମାଗିଛି। ହୁଜ୍ କର୍ଭ ସର୍ଫେସ୍ ଏରିଆ, ଯାହାର କର୍ଭ ସର୍ଫେସ୍ ଏରିଆ କେତେ ଦେଇଛି? କର୍ଭ ସର୍ଫେସ୍ ଏରିଆ 1408, 1408 ଦେଇଛି, ଠିକ ଅଛି। ଏବଂ ହାଇଟ୍ ଦେଇଦେଲା କେତେ? 16। ହାଇଟ୍ଟା କେଉଁଠୁ ଆସିବ କି? ଏଇଠୁ ଆସିବ ହାଇଟ୍, ଠିକ ଅଛି। ହାଇଟ୍ଟା ଏଇଠୁ ଆସିବ, ଏଇଟା ହେଉଛି ହାଇଟ୍। ହାଇଟ୍ ଦେଇଦେଲା କେତେ ନା ହାଇଟ୍ ଦେଇଛି 16 ଆମକୁ। ଓକେ, ମାଗିଛି ଭଲ୍ୟୁମ୍। ଭଲ୍ୟୁମ୍ ଫର୍ମୁଲା କ'ଣ କି? ଭଲ୍ୟୁମ୍ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍, ଠିକ ଅଛି। ତ ପାଇର ଭ୍ୟାଲୁ ତ 22/7। ଏଠି ରେଡ଼ିୟସ୍ ଆମକୁ ଦରକାର, ଏଇ ରେଡ଼ିୟସଟା ଆମକୁ ବାହାର କରିବା ପାଇଁ ପଡ଼ିବ, ନହେଲେ ଏଠି କେମିତି ପୁଟ୍ କରିବା? ରେଡ଼ିୟସ୍ ଦରକାର, ଠିକ ଅଛି। ତାପରେ ହାଇଟ୍ ତ ଦେଇଛି ଆଉ, ତ ଏଠି ରେଡ଼ିୟସ୍ ଆମେ ଏଇଠୁ ପାଇଯିବା, କର୍ଭ ସର୍ଫେସ୍ ଏରିଆ ଦେଇଛି ନା, ଏଇଠୁ ପାଇଯିବା। କର୍ଭ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍, 2 ପାଇ ଆର୍ 1408 ଦେଇଛି। ତ ଏଇଠି ସବୁ ଦେଇଛି, ରେଡ଼ିୟସ୍ ପାଇଯିବା ଆରାମସେ। 2 ଗୁଣନ 22/7 ଇଣ୍ଟୁ ରେଡ଼ିୟସ୍, ହାଇଟ୍ ଦେଇଛି 16, ବାସ୍ ପୁଟ୍ କରନ୍ତୁ, ଇକ୍ୱାଲ୍ ଟୁ 1408। ତ ଏଇଠି ଯଦି ଆମେ କାଟିଦେବା, 11 କାଟିଦେଲେ 11 ଦୁଇନେ 22, 11ରେ କଟିଯିବ, 11 କେ 11, 3 30, 11 ଦୁଇନେ 22, 8 88, 11 ଅଷ୍ଟାଙ୍ଗ 88। ତାପରେ 2 ଦୁନେ 4, 2 ଦୁନେ 4, 4 କାଟିଦେଲେ 4 ତିରି 12, 4 ଦୁନେ 8, ଠିକ ଅଛି। 16 ଦୁଇନେ 32 ପୁଣି କଟିଗଲା। ତ ଏପଟେ ରହିଲା ଆର୍ ବାଇ 2, ଏପଟେ ରହିଲା 2, ସରି ଆର୍ ବାଇ 7, ଏଇଟା ନା ଆର୍ ବାଇ 7 ଅଛି ଏଠି, ଆର୍ ବାଇ 7। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 2 ସହିତ 7 ଗୁଣନ ହେଇଯିବ, ଇକ୍ୱାଲ୍ ଟୁ 14। ତ ରେଡ଼ିୟସ୍ କେତେ ପାଇଲି ମୁଁ? 14, ଠିକ ଅଛି। ତ ଏବେ ଏଇଠି ପୁଟ୍ କରିଦିଅନ୍ତୁ, ଆର୍ ର ସ୍କୋୟାର ମାନେ 14ଟା ଦୁଇଥର ଲେଖିବା, ଇଣ୍ଟୁ ହାଇଟ୍ କେତେ ଦେଇଛି? 16, ବାସ୍। ଏବେ କାଟି ଦିଅନ୍ତୁ, ଏବେ କାଟି ଦିଅନ୍ତୁ, 7 ଦୁଇନା 14, ଠିକ ଅଛି। ତ ଏଇଠି 22 ଗୁଣନ 2 ଗୁଣନ 14 ଗୁଣନ 16 ଗୁଣନ କଲେ କେତେ ଆସିବ? ଯଦି ଆମେ ଗୁଣନ କରିବା ଆନ୍ସର ଆସିବ 9856 ଆସିବ, ଠିକ ଅଛି। ଆପଣମାନେ କାଲକୁଲେଟ୍ କରିନେବେ, ଏତିକି ଆନ୍ସର ଆସିବ, ଅପସନ୍ ନମ୍ବର ଡି ରେ ଅଛି, ଠିକ ଅଛି। ତ 6 ନମ୍ବର ଡି ହେଇଯିବ ଏଠି 9856 ସେଣ୍ଟିମିଟର କ୍ୟୁବ୍। ତ ମେନ୍ସୁରେସନରେ ଫର୍ମୁଲା ମନେ ନ ରଖିଲେ କିଛି କରିପାରିବେ ନାହିଁ, ସେଥିପାଇଁ ଫର୍ମୁଲା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ ମେନ୍ସୁରେସନରେ ତିନୋଟି ଭିଡ଼ିଓ ଆମର ଚ୍ୟାନେଲରେ ମୁଁ ଅପଲୋଡ଼ କରିକି ରଖିଛି, ଯେଉଁମାନେ ଆମର ଚ୍ୟାନେଲରେ ଜଏନ୍ ହେଇଛନ୍ତି ସେମାନେ ସେ ଭିଡ଼ିଓ ଦେଖିପାରିବେ, ଠିକ ଅଛି। ତ ସେଇଠି ଜଏନ୍ ହେଇକି ସବୁ କନସେପ୍ଟ ମଧ୍ୟ କ୍ଲିୟର କରିପାରିବେ। ଓକେ, ତାପରେ 7 number, what is the average of all numbers between 8 and 74 which are divisible by 7? ଆଚ୍ଛା ଦେଖନ୍ତୁ, 8ରୁ 74 ମଧ୍ୟରେ ଯେଉଁ ନମ୍ବରଟା 7 ଦ୍ୱାରା ଡିଭାଇଡ୍ ହେବ ତ ସେମାନଙ୍କର ଏଭରେଜ ମାଗିଛି। ଓକେ, ତ 8ରୁ 74 କହିଛି, 8ରୁ 74 ଭିତରେ ତ 7 ଦୁଇନା 14 ଆସିବ, 7 ତିରି 21, 7 ଛଅ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟାଙ୍ଗ 56, 7 ନୂଆ 63, 7 ଦଶେ 70। ତାପରେ 74 ଆସିଯାଉଛି ନା, ଆଉ ହବନି। ତ କେତୋଟି ଆସିଲା? 1 2 3 4 5 6 7 8 9ଟା, 9ଟା ନମ୍ବର ଆସିଲା। ତ ଏଭରେଜ ମାଗିଛି, କ'ଣ କରିବା ନା ଏସବୁକୁ ମିଶାଇ ଦେବା, ଡିଭାଇଡେଡ୍ ବାଇ 9। ତ 14 ପ୍ଲସ୍ 21 ପ୍ଲସ୍ 28 + 35 + 42 + 49 + 56 + 63 + 70 ଡିଭାଇଡ୍ କରିଦେବା କେତେ ନା 9। 9ଟା ସଂଖ୍ୟା ଅଛି ନା, ବାସ୍। ଏବେ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖିବା। ଇଏ 3 6 9 9 18, 18 2 20, 5 25, 8 33, 1 34, 4 38ରୁ 8 ହାତ ରଖିଲା 3, 3 1 4, 2 6, 2 8, 9 10 11, 4 15, 4 19, 19 20 4 24, 24 6 କେତେ? 24 6 30, 7 37, ଏତିକି ବାଇ 9। ତ 9ରେ କଟିବ ନା ନାହିଁ? 9 9 6 36, 1 18, 9 ଦୁନି 18, 42 ଆସୁଛି। ଅପସନ୍ ନମ୍ବର ସିରେ ଅଛି। ବାସ୍, 7 ନମ୍ବର ସି 42 ହେଇଯିବ। ଚାଲ ନେକ୍ସଟ। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ, ଠିକ୍ ଅଛି? କାହିଁକିନା ଜବରଦସ୍ତ କ୍ୱେଶ୍ଚନ୍ ନେଇକି ଆସିଛି। ତାପରେ 8 ନମ୍ବର କ'ଣ ରହିଛି? The product of two numbers is 216, if the HCF is 6, LCM କେତେ? ଆଚ୍ଛା, ଆପଣମାନଙ୍କୁ କହିଛି ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଫର୍ମୁଲା ହେଉଛି ଆମର କ'ଣ ନା HCF into LCM equal to product of two number ବା ସଂଖ୍ୟା ଦୁଇଟାର ଗୁଣଫଳ, ଠିକ୍ ଅଛି? ଟୁ ନମ୍ବର। ତ ଏଠି ଭ୍ୟାଲୁ ପୁଟ୍ କରନ୍ତୁ। HCF କେତେ ଦେଇଛି ନା 6, LCM ମାଗିଛି, ତାକୁ ସେମିତି ରଖିବା। ସଂଖ୍ୟା ଦୁଇଟାର ଗୁଣଫଳ ଦେଇଛି 216। ବାସ୍, ଏବେ ହେଇଯିବ ଆରାମସେ। 6ରେ କାଟିଦେବା, 6 ତିରି 18, ତାପରେ 3 36, 6 6 36। LCM କେତେ ଆସିଲା ନା 36 ଆସୁଛି। Option number D right answer. 8 number D ହେଇଯିବ 36। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 9 number, what is the remainder when 2468 is divided by 37? 2438ରେ ଯଦି 37 ଭାଗ କରିବା, ରିମାଇଣ୍ଡର ବା ଭାଗ ଶେଷ କେତେ ବଳିବ? ଇଜି କ୍ୱେଶ୍ଚନ୍ ଅଛି, ଆରାମସେ ହେବ। 2468ରେ 37 ଡିଭାଇଡ୍ କରିବା। ଓକେ, ତ କେତେ ପଡ଼ିବ କୁହନ୍ତୁ? 37 ଯଦି 40 ଦେଖିବା, 40 ହେଲେ 4 ପଞ୍ଚା 20, 200। 37 6 ଦେଖନ୍ତୁ କେତେ ହେଉଛି। 6 ସତା 42, 2 ହାତ ରଖିଲା 4, 6 ତିରି 18, 4 22। ବା 37 6 ପକାନ୍ତୁ, 222 ଆସିବ। 6 ସତା 42, 2 ହାତ ରଖିଲା 4, 6 ତିରି 18, 4 22, ଠିକ୍ ଅଛି। 6ରୁ 2 ଗଲେ 4 ଆସିବ, 4ରୁ 2 ଗଲେ 2, 24। ତାପରେ 8 ଆସିଲା, ପୁଣି 6 ପଡ଼ିବ। 37 6 କେତେ ନା 222। ତ 8ରୁ 2 ଗଲେ 6 ଆସିବ, 4ରୁ 2 ଗଲେ 2 ଆସିବ। 26 ଆସୁଛି remainder. Option A right answer. 9 number A ଏଠି 26 ହେଇଯିବ। ଓକେ, ଚାଲ ତାପରେ 10 number. Sum of twice a fraction and its reciprocal is 17 by 6, what is the fraction? ବଢ଼ିଆ କ୍ୱେଶ୍ଚନ। ଦେଖନ୍ତୁ, ସେ କହିଲା ଗୋଟିଏ ଫ୍ରାକ୍ସନର ଟୁଆଇସ୍ ମାନେ ଦୁଇ ଗୁଣା ଏବଂ ତାର ରେସିପ୍ରୋକାଲକୁ ଆମେ ଯଦି ମିଶାଇବା, ସମ୍ କରିବା, ତାହେଲେ 17 ବାଇ 6 ଆସିବ। ଫ୍ରାକ୍ସନଟା କେତେ? ଠିକ ଅଛି, ମନେକର ଫ୍ରାକ୍ସନକୁ ମୁଁ x ନେଇଯାଉଛି, ତ x ର ଟୁଆଇସ୍ ମାନେ ଦୁଇ ଗୁଣା, ଠିକ ଅଛି, ପ୍ଲସ୍ ତାର ରେସିପ୍ରୋକାଲ ମାନେ ଯେଉଁ ଫ୍ରାକ୍ସନ ତାର ରେସିପ୍ରୋକାଲ ମାନେ 1 ବାଇ x। ତ ଏଇଟା ଦେଇଛି 17 ବାଇ 6, ତ ଏଠି x ର ଭ୍ୟାଲୁ ପଚାରିଛି, ଆଉ କିଛି ନାହିଁ। ଓକେ, ତ ଏଠି ଆପଣମାନେ ଇକ୍ୱେସନ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ବହୁତ ମାନେ ସେପଟେ ବହୁତ ଲେନ୍ଦି ପ୍ରୋସେସ ହେଇଯିବ, ବାକି ଆମେ ଅପସନ ପୁଟ୍ କରିକି ଦେଖିଦେବା କୋଉଟା ହେଉଛି। ଓକେ, ଠିକ ଅଛି, ତ ଏଠି ଅପସନ ପୁଟ୍ କରିକି ଦେଖିବା। ତ ମୁଁ କ'ଣ କରିବା, 4 ବାଇ 3 ପୁଟ୍ କରିବା। ହଉ, 2 ଇଣ୍ଟୁ ଏକ୍ସ ର ଭ୍ୟାଲୁ ଯଦି 4 ବାଇ 3 ନେବା, ପ୍ଲସ୍ 1 ବାଇ 4 ବାଇ 3, 4/3 ଲେଖିବା ଯାହା, ତଳେ ଯଦି 3 ଲେଖିବି ମାନେ ଭାଗ ହେଇକି ସେଟା ଉପରକୁ ଗଲେ ଗୁଣନ ହେଇଯିବ। ଠିକ୍ ଅଛି, ଡାଇରେକ୍ଟ ଲେଖିଦେଲି, ଇକ୍ୱାଲ୍ 17/6 ହେବ କହୁଛି। ଦେଖିବା, 4 ଦୁନେ 8/3 ପ୍ଲସ୍ 3/4, 4 ତିରି 12 LCM, ତ 12 3 ଭାଗ କଲେ 4, 4 ଅଷ୍ଟାଙ୍ଗ 32 ପ୍ଲସ୍, ଓକେ, 12 4 ଭାଗ କଲେ 3, 3 ତିରି 9, ତ 32 9 କେତେ କି 9 2 11, 41/12 ଆସିଲାନି, 17/6 ତ ହେଉନି, ଅପସନ୍ ଏ କଟିଲା। ତାପରେ 5/4 ନେଇକି ଦେଖିବା, ତ 2 into 5/4 plus 1 by x, x ର ଭ୍ୟାଲୁ 5/4, ତ 5/4 ତଳେ 4 ଲେଖିବା ଯାହା, ଉପରକୁ ନେଇକି x ସହିତ ଗୁଣନ କରିଦେବା, ତ 5 ଦୁନେ 10, 10/4 ପ୍ଲସ୍ 4/5, LCM କେତେ 5 6 20, 20କୁ 4 ଭାଗ କଲେ 5, 10 ପଞ୍ଚା 50 ଆସିବ, ପ୍ଲସ୍ 20କୁ 5ରେ ଭାଗ କଲେ 4, 4 6 16, 60 66/20 ଆସିଲାନି। ଯଦି ଛୋଟ ବି କରିବା କେଉଁଥିରେ କାଟିବା, 2ରେ କାଟିଲେ 33/10 ଆସୁଛି, ତ 17/6 ହେଉନି, ଇଏ ବି କଟିଲା। 3/4 ନେଇକି ଦେଖିବା, ତ 2 ଇଣ୍ଟୁ ଏକ୍ସର ଭ୍ୟାଲୁ 3/4 ନେବା ପ୍ଲସ୍ 1 ବାଇ 3/4 ଲେଖିବା ଯାହା, 4ଟା ଏଇଠି ଉପରେ ଗୁଣନ କରିଦେବା, ତ 3 ଦୁନେ 6/4 ପ୍ଲସ୍ 4/3, 4 ତିରି 12 ଆସିବ, 12ରେ 4 ଭାଗ କଲେ 3, 6 ତିରି 18 ପ୍ଲସ୍ 12 3 ଭାଗ କଲେ 4, 4 6 16, ତ 8 6 14, 34 ଆସିବ, 34/12 ବା ତାକୁ ଛୋଟ କଲେ 2ରେ 17/6 ଆସିବ। ଓକେ, ଏଇଟା ହେଇଯାଉଛି, ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଏଇଟା ବି ଚେକ୍ କରିନେବ ହେବନି। ତ 10 ନମ୍ବର ସି ଏଠି 3/4। ଓକେ, 3/4 ନେଲା ବେଳକୁ ଆମର 17/6 ଆସୁଛି। ଠିକ୍ ଅଛି, ଚାଲ ନେକ୍ସଟ। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଓକେ, ତ ଦେଖନ୍ତୁ ପ୍ରାଇସ୍ 99 ରହିଛି, କିନ୍ତୁ ଏବେ ଅଫର୍ ଚାଲିଛି, ମାତ୍ର 65 ପେମେଣ୍ଟ କଲେ ଆପଣମାନଙ୍କୁ ଜଏନ୍ କରିଦିଆଯିବ। ଠିକ୍ ଅଛି, ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ, ମୁଁ ଜଏନ୍ କରେଇଦେବି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।